ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶନ ଟିଭି ଓଡ଼ିଆକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମହାପ୍ରଭୁ କୋଟି କୈବଲ୍ୟନାଥ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ବରଷିଯାଉ, ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ମାଡ଼ି ଆସୁ, ଏହା ହିଁ ମୁଁ ଜଗନ୍ନାଥଙ୍କ ନିକଟରେ କାମନା କରିବା ସହିତ ଆଜି ଆମେ ଆଉ ଏକ ଦ୍ରବ୍ୟ ବିଷୟରେ ଆଲୋଚନା କରିବା, ଯାହା ଆମ ଜୀବନକୁ ପ୍ରଭାବିତ କରେ ଏବଂ ଯାହାକୁ ବ୍ୟବହାର କରି ଆମେ ଆମ ଜୀବନର ଅନେକ ଗୁଡ଼ିଏ ସମସ୍ୟାକୁ ଆମେ ଦୂରୀଭୂତ କରିପାରିବା। ଦର୍ଶକ ବନ୍ଧୁ, ସେ ଜିନିଷଟି ହେଉଛି ନଡ଼ିଆ। ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀଫଳ କହିଲେ ଆମେ କାହାକୁ ବୁଝୁ ନା, ଶ୍ରୀଫଳ କହିଲେ ଆମେ କେବଳ ନଡ଼ିଆକୁ ହିଁ ବୁଝୁ। କାହିଁକି ଏବଂ ନଡ଼ିଆକୁ ଆମେ ଶୁଭ ବୋଲି କହୁ? କାହିଁକି ଆମେ ନଡ଼ିଆକୁ ଶୁଭ ବୋଲି କହୁ ନା, ନଡ଼ିଆ ଭିତରେ ବା ନଡ଼ିଆ ଦେହରେ ମା ଲକ୍ଷ୍ମୀ ବାସ କରନ୍ତି ବୋଲି ନଡ଼ିଆକୁ ଆମେ ଶୁଭ ବୋଲି କହିଥାଉ। ଏବଂ ବିଭିନ୍ନ ପୂଜା ପାର୍ବଣଠୁ ଆରମ୍ଭ କରି ବିବାହ ବ୍ରତ ଆଦି କ୍ଷେତ୍ରରେ ନଡ଼ିଆ ଦରକାର ହୁଏ। ବିନା ନଡ଼ିଆରେ କୌଣସି କାର୍ଯ୍ୟକ୍ରମ ହୋଇପାରେ ନାହିଁ। କିନ୍ତୁ ସେଇ ନଡ଼ିଆକୁ ପୂଜା ପାର୍ବଣରେ ବ୍ୟବହାର କରିବା ବ୍ୟତୀତ ଆଉ କେଉଁ କେଉଁ କାମରେ ଆମେ ତାକୁ ଲଗାଇ ପାରିବା ଏବଂ ନଡ଼ିଆକୁ ବ୍ୟବହାର କରି ଆମେ କିଭଳି ଭାବରେ ଆମ ଜୀବନରେ ଆସୁଥିବା ସମସ୍ୟାକୁ ଆମେ ଦୂରେଇ ଦେଇପାରିବା, ସେ ବିଷୟରେ ଆଜି ଆମେ ଜାଣିବା। ଯଦି ଆପଣମାନେ ଆମର ଏହି ଦର୍ଶନ ଟିଭି ଓଡ଼ିଆକୁ ଯଦି ଆପଣ ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଦୟାକରି ମୁଁ ଅନୁରୋଧ କରୁଛି, ଆପଣମାନେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏହାକୁ ବହୁଳରୁ ବହୁଳ ସଂଖ୍ୟାରେ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, କାରଣ ଭଲ କଥାଟି ଅନ୍ୟମାନେ ସମସ୍ତେ ଜାଣିବା ଉଚିତ। ତେବେ ଆସନ୍ତୁ ଆମେ ଜାଣିବା ଯେ ନଡ଼ିଆ ଦ୍ୱାରା ଆମର କ'ଣ କ'ଣ ସବୁ ଉପକାର ହୁଏ। ପ୍ରଥମେ ଆର୍ଥିକ ସମସ୍ୟାରୁ ମୁକ୍ତି ମିଳେ। ନଡ଼ିଆକୁ ଯଦି ଆପଣ ଜୀବନରେ ବ୍ୟବହାର କରିବେ ସଠିକ୍ ଢଙ୍ଗରେ, ତେବେ ଆପଣଙ୍କ ଜୀବନରେ ଆସୁଥିବା ଯାବତୀୟ ଆର୍ଥିକ ସମସ୍ୟା ଦୂର ହେଇଯିବ। ଯଦି ପାଖରେ ପଇସା ନାହିଁ, ତେବେ ମୁଣ୍ଡ ଖରାପ ହେଇଯିବ, ପରିବାର କେମିତି ଚାଲିବ କି ସଂସାର କେମିତି ଚାଲିବ, ମନ ଖରାପ ହେଇଯିବ ଯଦି ଆପଣଙ୍କ ପାଖରେ ପଇସା ନଥାଏ। ତେଣୁ ଅନେକ ଲୋକ ପରିଶ୍ରମ କରନ୍ତି, କିନ୍ତୁ ସେମାନଙ୍କ ପାଖକୁ ଠିକ୍ ଭାବରେ ପଇସା ଆସେ ନାହିଁ, ସେମାନେ ଆଶାନୁରୂପ ପଇସା ପାଆନ୍ତି ନାହିଁ। ତେଣୁ ଯଦି ଆପଣ ସେଇଭଳି ଆର୍ଥିକ ସମସ୍ୟା ଦେଇ ଗତି କରୁଥାନ୍ତି, ତେବେ ଦର୍ଶକ ବନ୍ଧୁ, ମୋ କଥାଟି ଆପଣମାନେ ଶୁଣନ୍ତୁ ଏବଂ ମାନନ୍ତୁ ଏବଂ ଏହାକୁ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ ଆପଣ କି ପ୍ରକାର ଫଳ ଆପଣ ପାଇବେ। ଏ ନଡ଼ିଆକୁ ନେଇକି ପ୍ରତି ମଙ୍ଗଳବାର ଏବଂ ଶନିବାର, ଆପଣ ଭଲ ରୂପେ ମନେ ରଖନ୍ତୁ, ପ୍ରତି ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ଗୋଟିଏ ନଡ଼ିଆ ଆପଣ ଆଣିବେ ଏବଂ ସେ ନଡ଼ିଆକୁ ଆପଣଙ୍କର ମୁଣ୍ଡ ଚାରିପଟେ ବୁଲେଇବେ। କେତେ ଥର ବୁଲେଇବେ ନା, 21 ଥର ବୁଲାନ୍ତୁ। ଗୋଟିଏ ନଡ଼ିଆକୁ ଆପଣଙ୍କ ମୁଣ୍ଡ ଚାରିପଟେ 21 ଥର ଶନିବାର କିମ୍ବା ରବିବାର ଦିନ ଆକୁ ବୁଲାନ୍ତୁ। ଆକୁ ବୁଲେଇ ସାରିଲା ପରେ ଆପଣ ଏହାକୁ ନେଇ ଆପଣ ଯଦି ମାସିକିଆ ହୋମ ଯଦି ଘରେ ଆପଣଙ୍କର ହେଉଥାଏ, ତେବେ ବ୍ରାହ୍ମଣକୁ ଡକେଇ ମାସିକିଆ ହୋମ କରନ୍ତୁ ଏବଂ ଏଇ ହୋମର ଶେଷରେ ଏକ ନଡ଼ିଆ ପୋଡ଼ା ହୁଏ, ସେଇ ନଡ଼ିଆକୁ ମଧ୍ୟ ଆପଣ ପୋଡ଼ିବାକୁ ବ୍ରାହ୍ମଣଙ୍କୁ ଦିଅନ୍ତୁ। ଆପଣ ଦେଖିବେ, ଗୋଟିଏ ମାସ ଆପଣ କରନ୍ତୁ ନା, ଦେଖିବେ ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟାଟା ଅଛି, ଅତି ଅଲୌକିକ ଭାବରେ ସେ ଆର୍ଥିକ ସମସ୍ୟା ଧୀରେ ଧୀରେ, ହଠାତ୍ ହେବ ନାହିଁ, ଧୀରେ ଧୀରେ ତାହା ପରିବର୍ତ୍ତନ ହେଇଯିବ ଏବଂ ଆପଣ ଯେଉଁ ଆର୍ଥିକ ସମସ୍ୟା ଜନିତ ଯେଉଁ କଷ୍ଟ ଆପଣ ଭୋଗୁଛନ୍ତି, ସେ କଷ୍ଟରୁ ଆପଣ ଉଦ୍ଧାର ପାଇଯିବେ। ଥରେ ନଡ଼ିଆକୁ ନେଇ ଏଇଭଳି ଏକ ପରୀକ୍ଷା ଗୋଟିଏ ମାସ କରି, ଗୋଟିଏ ମାସରେ 4 ଶନିବାର ପଡ଼ୁଛି କିମ୍ବା 4 ମଙ୍ଗଳବାର ପଡ଼ୁଛି, ଆପଣ ଗୋଟିଏ ମାସରେ ଏ କାମଟାକୁ କରି ଆପଣ ଦେଖନ୍ତୁ ଯେ ଆପଣଙ୍କର ପରିବର୍ତ୍ତନ ହେଉଛି ନା ନାହିଁ। ଯଦି କିଛି ପରିବର୍ତ୍ତନ ନ ହେବ, ଆପଣ ନ କରିବେ, କିନ୍ତୁ ନିଶ୍ଚିତ ଭାବରେ ହେବ। କାହିଁକି ନା ଏହା ହେଉଛି ଆଜ୍ଞା ଶାସ୍ତ୍ରର କଥା, ଏହା ଆଜ୍ଞା ଆମ ମନଗଢ଼ା କଥା ନୁହେଁ, ଏହା ଶାସ୍ତ୍ରର କଥା। ତେଣୁ ଆପଣ ଏଇ କାମଟି କରନ୍ତୁ, ଆପଣଙ୍କର ଜୀବନରେ ଆସୁଥିବା ଯାବତୀୟ ଆର୍ଥିକ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଇଏ ହେଲା ନଡ଼ିଆର ପ୍ରଥମ ଚମତ୍କାରୀ ଶକ୍ତି। ନଡ଼ିଆକୁ ନେଇ ଆର ଦ୍ୱିତୀୟ ମଧ୍ୟ ଏକ ଚମତ୍କାର ଶକ୍ତି। ଯଦି ଆପଣ ଚାକିରି କରିଛନ୍ତି ବା ଆପଣ ବ୍ୟବସାୟୀ ଅଛନ୍ତି ବା ବ୍ୟବସାୟ କରୁଛନ୍ତି ଏବଂ ଚାକିରିରେ ଆପଣଙ୍କର ନାନା ପ୍ରକାର ସମସ୍ୟା ଆସୁଛି, ଚାକିରିରେ ମନ ଆପଣଙ୍କର ଲାଗୁନାହିଁ ବା ବ୍ୟବସାୟ ଆପଣ ପରିଶ୍ରମ କରୁଛନ୍ତି କିନ୍ତୁ ସଠିକ୍ ଢଙ୍ଗରେ ପଇସା ଆସୁନାହିଁ, ବହୁତ ବାକି ବକରା ପଡ଼ିଯାଉଛି ବା ବ୍ୟବସାୟରେ ବହୁତ ଆପଣ ସମସ୍ୟାରେ ପଡ଼ୁଛନ୍ତି ବା ଚାକିରିରେ ବହୁତ ସମସ୍ୟାରେ ଆପଣ ପଡ଼ୁଛନ୍ତି, ମନ ଆପଣଙ୍କର ଲାଗୁନାହିଁ ନା ଚାକିରି କରିବା ପାଇଁ ନା ବ୍ୟବସାୟ କରିବା ପାଇଁ, ଏହିଭଳି ପରିସ୍ଥିତିରେ ଦର୍ଶକ ବନ୍ଧୁ ଆପଣମାନେ ଯଦି ଅଛନ୍ତି, ତେବେ ଛୋଟିଆ କାମଟିଏ କରନ୍ତୁ, ଦେଖିବେ ଆପଣଙ୍କର ଜୀବନରେ ଏସବୁ ଜିନିଷ ଗୁଡ଼ିକ ଦୂର ହେଇଯିବ। କ'ଣ କରିବେ ନା, ଯଦି ଦେଖିବେ ଯେ ଆପଣଙ୍କର ଘରର ଆର୍ଥିକ ସ୍ଥିତି ବା ଆପଣଙ୍କର ଏସବୁ ଚିନ୍ତା ଦୂର ହେବା ପାଇଁ ନଡ଼ିଆ ଗଛ ଆପଣ ପଶ୍ଚିମ ବା ଦକ୍ଷିଣ ଦିଗରେ ଲଗାଇବା ଉଚିତ।
ଆପଣ ଏଇ ଛୋଟିଆ କାମଟିଏ କରିବେ। ଘର ପାଖରେ ନଡ଼ିଆ ଗଛ ଲଗାଇବେ ଯେ, କିନ୍ତୁ ଏହାକୁ ପଶ୍ଚିମ ଦିଗରେ ଲଗାଇବେ ବା ଦକ୍ଷିଣ ଦିଗରେ ଲଗାଇବେ। ଅନ୍ୟ ପୂର୍ବ ଏବଂ ଉତ୍ତର ଦିଗରେ କେବେ ହେଲେ ନଡ଼ିଆ ଗଛ ଲଗାଇବେ ନାହିଁ। ଯଦି ଲଗାଇବେ, ତାହେଲେ ଏଇଭଳି ପ୍ରକାର ଆର୍ଥିକ ସମସ୍ୟାରେ ଆପଣ ପଡ଼ିବେ, ବ୍ୟବସାୟ କଲେ ବି ଆପଣଙ୍କର କ୍ଷତି ଘଟିବ। ତେଣୁ ଯଦି ନଡ଼ିଆ ଗଛ ଆପଣଙ୍କ ବାଡ଼ିରେ ନାହିଁ, ଆପଣ ଆର୍ଥିକ ବା ଚାକିରିରେ ଆପଣଙ୍କର ମନ ଲାଗୁନାହିଁ ବା ବ୍ୟବସାୟରେ ଆପଣଙ୍କର ମନ ଲାଗୁନାହିଁ, ତେବେ ତୁରନ୍ତ ଦକ୍ଷିଣ ଏବଂ ପଶ୍ଚିମ ଦିଗରେ ଗୋଟିଏ ନଡ଼ିଆ ଗଛ ଆଣି ଆପଣ ଲଗାନ୍ତୁ, ତା'ର ଯତ୍ନ ନିଅନ୍ତୁ, ତା ମୂଳରେ ଟିକେ ପାଣି ଦିଅନ୍ତୁ। ଦେଖିବେ ଆପଣ ଧୀରେ ଧୀରେ ବ୍ୟବସାୟ ଉନ୍ନତି ଆପଣଙ୍କ ଠିକ୍ ଠିକ୍ ହେବ ଏବଂ ଚାକିରିରେ ମଧ୍ୟ ଆପଣ ମନ ଆପଣଙ୍କର ଲାଗିବ। ଇଏ ହେଲା ନଡ଼ିଆର ଦ୍ୱିତୀୟ ଚମତ୍କାରୀ ଶକ୍ତି। ନଡ଼ିଆର ତୃତୀୟ ଚମତ୍କାର ଶକ୍ତି, ଆପଣଙ୍କ ଘରେ କାହାକୁ ରୋଗ ହୋଇଛି, ଆପଣ ବହୁ ଭଲ ଭଲ ନାମୀ ଦାମୀ ଡାକ୍ତରଙ୍କୁ ଦେଖାଇ ସାରିଲେଣି, ସେଥିରେ ମଧ୍ୟ ହଜାର ହଜାର ଟଙ୍କା ମଧ୍ୟ ଖର୍ଚ୍ଚ କରିସାରିଲେଣି, ରୋଗୀ ମଧ୍ୟ କଷ୍ଟ ପାଉଛି ଏବଂ ରୋଗୀ ସାଙ୍ଗରେ ଆପଣମାନେ ମଧ୍ୟ କଷ୍ଟ ପାଉଛନ୍ତି ତାକୁ ନେବା ଆଣିବା କରିବାରେ। ଏତେ କଷ୍ଟ ପାଇସାରିବା ପରେ, ଏତେ ଅର୍ଥ ବ୍ୟୟ କରିସାରିବା ପରେ ସେ ରୋଗ ଆପଣଙ୍କର ଭଲ ହେଉନାହିଁ, ସେଥିପାଇଁ ଆପଣ ବହୁତ ମାନସିକ ଚାପରେ ମଧ୍ୟ ଅଛନ୍ତି। ତେଣୁ ଏସବୁ କାମକୁ ଦୂରେଇ ଦେବା ପାଇଁ ବା ଏସବୁ କାମର ସଫଳତା ପାଇବା ପାଇଁ ବା ଏ ରୋଗ ସହଜରେ ଦୂର ହେବା ପାଇଁ ଆପଣ ଗୋଟେ ଛୋଟିଆ କାମଟିଏ ଆପଣ କରିବେ। ଆପଣଙ୍କ ଘରେ ଭଗବାନ ବିଷ୍ଣୁଙ୍କର, ଅନନ୍ତ ସାଇଙ୍କର ବିଷ୍ଣୁଙ୍କର ଫଟୋ ଥିବ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ଫଟୋ ଥିବ। ଆପଣ ସେଇ ଭଗବାନ ବିଷ୍ଣୁଙ୍କ ପାଖରେ ଏବଂ ମାଆଙ୍କ ପାଖରେ ଆପଣ ସ୍ତୁତି ଟିକେ କରନ୍ତୁ, ବିଷ୍ଣୁ ସହସ୍ର ନାମ ଟିକେ ପାଠ କରନ୍ତୁ ଏବଂ ଲକ୍ଷ୍ମୀଙ୍କ ପାଖରେ ଟିକେ ସ୍ତୁତି କରନ୍ତୁ ଏବଂ ଘରେ ନଡ଼ିଆର କ୍ଷୀରି ତିଆରି କରନ୍ତୁ। ପ୍ରତି ଗୁରୁବାର ଦିନ ନଡ଼ିଆରେ କ୍ଷୀରି ଆପଣ ଟିକେ ତିଆରି କରିବେ ଏବଂ ସେ ନଡ଼ିଆ କ୍ଷୀରି କରିସାରିଲା ପରେ ଆପଣଙ୍କର ପଡ଼ୋଶୀ ବା ଆପଣଙ୍କ ଘରକୁ ଯେଉଁଦିନ କିଏ ଭିକାରୀ ଯଦି ଆସିଥିବେ, ଦରିଦ୍ର ଲୋକ କିଏ ଯଦି ଆସିଥିବେ, ସେ ନଡ଼ିଆରେ ତିଆରି ହେଇଥିବା କ୍ଷୀରି ବା ନଡ଼ିଆ କ୍ଷୀରି କରିକି ଆପଣ ବାଣ୍ଟନ୍ତୁ। ଆପଣ ଦେଖିବେ ଧୀରେ ଧୀରେ ଯେଉଁ ସଦସ୍ୟଟି ରୋଗରେ ପଡ଼ିଛି କିମ୍ବା ଆପଣ ଯଦି ରୋଗଗ୍ରସ୍ତ ହୋଇଛନ୍ତି, ରୋଗ ବ୍ୟାଧିରେ ପଡ଼ିଛନ୍ତି, ଆପଣ ଦେଖିବେ ଯେ ଧୀରେ ଧୀରେ ଏଗୁଡ଼ିକ ସବୁ ଦୂର ହେବାକୁ ଲାଗିବ। ତେଣୁ ଆପଣ ଏଇ ତିନୋଟି କାମ ନଡ଼ିଆକୁ ନେଇ ଆମର ଯେଉଁ ଯେଉଁ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା କଥା ହେଉ ବା ଚାକିରି ବ୍ୟବସାୟରେ ମନ ନ ଲାଗିବା କଥା ହେଉ କିମ୍ବା ପରିବାର ଭିତରେ କାହାର ରୋଗ ବ୍ୟାଧି ହେଇଛି କିନ୍ତୁ ଦୂର ହେଉନାହିଁ, ଏସବୁ ଏଇ ତିନୋଟି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ଏ ନଡ଼ିଆକୁ ନେଇ କାମ ଗୁଡ଼ିକ କରନ୍ତୁ। ଆପଣ ଦେଖିବେ ନିଶ୍ଚିତ ଭାବରେ ଫଳ ପାଇବେ। କାରଣ ମୁଁ ପ୍ରତି ଭିଡ଼ିଓରେ କହିଛି, ଏସବୁକୁ ଉପଚାର କରିବା, ଏସବୁକୁ ପାଳନ କରି ଶହ ଶହ ଲୋକ ଉପକାର ପାଇଛନ୍ତି ଏବଂ ଆପଣ ଯଦି ନିଷ୍ଠା ଏବଂ ବିଶ୍ୱାସର ସହ କରିବେ, ତେବେ ନିଶ୍ଚିତ ଭାବରେ ସୁଫଳ ପାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।